ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ଆଶଙ୍କା ଟଳି ଯାଇଛି। କରୋନା ବିପଦ କିଛି ମାତ୍ରାରେ କମିଯାଇଛି। ଏହା କହିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ବୈଷୟିକ କମିଟିର ମୁଖ୍ୟ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। କଟକ ବଡ଼ ମେଡିକାଲର ନିଜସ୍ୱ ୱେବସାଇଟ୍ ଉଦ୍ଘାଟନ ଅବସରରେ ଜୟନ୍ତ ପଣ୍ଡା ଆହୁରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ମାସ ସୁଦ୍ଧା ରାଜ୍ୟରେ କୋଭିଡ ଟିକା ପ୍ରଦାନ କରାଯିବାର ଆଶା ରହିଛି। ଏହା ସତ୍ତ୍ୱେ ପୂର୍ବ ଭଳି କରୋନାକୁ ନେଇ ସତର୍କତା ଅବଲମ୍ବନ କରାଯିବା ଦରକାର ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ରାଜ୍ୟରେ କୋଭିଡ ପରିଚାଳନା ସଫଳ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। କଟକ ବଡ଼ ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ଏହାର ନିଜସ୍ୱ ୱେବସାଇଟକୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକରୁ ସାମିଲ ହୋଇଥିଲେ ଡାକ୍ତର ଜୟନ୍ତ ପଣ୍ଡା।
ତାହା ଗୋଟେ ସଫଳ ଯୋଜନାର ରୂପାୟନ ଯେ ଆମେ ଓଡ଼ିଶାରେ କରୋନାକୁ ଦେଶର ଅନେକ ରାଜ୍ୟ ଅପେକ୍ଷା ଭଲ ଭାବରେ ନିୟନ୍ତ୍ରଣ କରିଦେଇପାରିଛେ। ଯାହା ଦ୍ୱିତୀୟ ୱେଭ୍ ବିଷୟରେ ଆପଣ ଶୁଣୁଛନ୍ତି, ମୁଁ କହିବି ଦ୍ୱିତୀୟ ୱେଭ୍ର ଆମର ଆଶଙ୍କା ନାହିଁ। ଶେଷ ସୋପାନରେ ଆମେ ଭ୍ୟାକ୍ସିନ୍ ଆମକୁ ସାହାଯ୍ୟ କରିବ, ଯାହାକି ଏଇ ମାସରେ ହିଁ ବୋଧେ ଆମେ ଭ୍ୟାକ୍ସିନ୍ ଆମ ଲୋକମାନଙ୍କୁ ଦେଇପାରିବା। ଆଉ ଭ୍ୟାକ୍ସିନ୍ ଦେବା ପରେ ଯୋଉ ହର୍ଡ ଇମ୍ୟୁନିଟିରେ ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିରେ କିଛିଟା କମ ଅଂଶ ଆପଣ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ହାସଲ କରିବା।
ପୁଅ ତିନିଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶକୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଆଜି ଆଉ ରିମାଣ୍ଡ ପାଇଁ ଆବେଦନ କରିନଥିଲା ଭିଜିଲାନ୍ସ। ତେଣୁ ଉଭୟ ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ପାଠକ ବାପ ପୁଅଙ୍କ ବେଆଇନ ଅର୍ଥ କାରବାର ଏବଂ ଠକେଇ ମାମଲାରେ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ତିନିଦିନିଆ ରିମାଣ୍ଡରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସର ଏସ୍ଆଇଟି। ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ ଅଭୟକାନ୍ତ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବେଲ୍ ଖାରଜ ହୋଇଯାଇଥିଲା।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନ୍ୟୁଇନ୍ ଅଛି। ସମୟ ଆସିଲେ ଡକୁମେଣ୍ଟ ଦେବୁ।
ସାର୍, ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠୁ ସାର୍?
ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, ନୋ ପ୍ରୋବ୍ଲେମ।
ସାର୍, ଆପଣଙ୍କ ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No.
Sir.
ତାଙ୍କର 1 କୋଟି।
Sir.
Monthly 1 crore salary ଅଛି ତାଙ୍କର।
ସାର୍, 3 ଦିନ ରିମାଣ୍ଡ ନେଇଥିଲେ, ପଚରାଉଚରା କଲେ, କଣ ସବୁ ତଥ୍ୟ ମିଳିଲା?
ହଁ, ବହୁତ ତଥ୍ୟ ମିଳିଛି। ତା ଭିତରୁ ବହୁତ ଆମର ଇନଭେଷ୍ଟିଗେସନକୁ ସାହାଯ୍ୟ କଲା ଭଳିଆ ବହୁତ ତଥ୍ୟ ମିଳିଛି। ହେଲା, ବହୁତ ତଥ୍ୟ ମିଳିଛି।
ସାର୍, କଣ ଏବେ ବି ସେ ଟାଟାରେ ଚାକିରି କରୁଛି ନା ନାଇଁ ସ୍ପଷ୍ଟ ହେଲା?
ନାଇଁ, ସେ ଚାକିରି କରୁନି, ଫେକ୍।
ଆଉ ସାର୍, ବାହାରେ କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି କି ଓଡିଶା ବାହାରେ?
ଅଛନ୍ତି, ବିହାର ଫିହାର ସବୁ ଯାଇଛନ୍ତି ଟିମ୍।
ଆଉ ଯୋଉ 600 କୋଟି ଟଙ୍କା ଯୋଉ ବନୀକରଣ କଥା କୁହାହଉଥିଲା, ସେଥିରେ କଣ ଦୁର୍ନୀତିର ଗନ୍ଧ?
ସବୁ ଭେରିଫିକେସନ ଚାଲିଛି।
ପାଠକ ଲିଙ୍କରେ କ୍ରାଇମବ୍ରାଞ୍ଚର ତନାଘନା। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କ ବ୍ୟକ୍ତିଗତ ସହାୟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ବ୍ୟକ୍ତିଗତ ସହାୟକ ଡେଭିଡ ପିଟରଙ୍କୁ ପୁଣେରୁ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ଡେଭିଡକୁ ଜେରା କରାଯାଉଥିବା ସୂଚନା ମିଳିଛି। ଆକାଶ ପାଠକଙ୍କ ଠକେଇ ମାମଲାରେ ବ୍ୟକ୍ତିଗତ ସହାୟକଙ୍କୁ ତଦନ୍ତ ପରିସରକୁ ଆଣିଛି ତଦନ୍ତକାରୀ ସଂସ୍ଥା। ପାଠକ ବାପ ପୁଅଙ୍କୁ ଜେରା ବେଳେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେହି ତଥ୍ୟଗୁଡ଼ିକ ଯାଞ୍ଚ ହେବାର ଥିବାରୁ ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶକୁ ଦ୍ୱିତୀୟ ଥର ଲାଗି ରିମାଣ୍ଡରେ ନେବାକୁ ଆବେଦନ କରିନାହିଁ ଭିଜିଲାନ୍ସ। ସେପଟେ ନିଜକୁ ନିର୍ଦ୍ଦୋଷ ଏବଂ ଯାହା କିଛି ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଉଭୟ ବାପ ପୁଅ। ଏହାସହ ଟାଟାରେ ଆକାଶ ଚାକିରି କରୁଥିବା ସତ, ହେଲେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା କହିଛନ୍ତି ଆକାଶ। ସେପରି ସମସ୍ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ବୈଧତା ରହିଛି ବୋଲି କହିଛନ୍ତି ଅଭୟକାନ୍ତ। ସେପଟେ ଆକାଶ ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ଯଥେଷ୍ଟ ପ୍ରମାଣ ମିଳିଛି ବୋଲି କହିଛି ଭିଜିଲାନ୍ସ।
ସାଙ୍ଗରେ ଭଲସେ କଥା ହେବି, ପୁରା ଡିଟେଲ ଦେବି। ଏଇଠି ବି ମୁଁ ସବୁ ଡିଟେଲ ଦେଇଛି।
ଶୁଣୁଥିଲେ, ଆମେ ସବୁ ପ୍ରୁଫ୍ କରିଦେବୁ।
ସବୁ ପ୍ରୁଫ୍ କରିବେ ସାର୍। ସାର୍, ଏତେ ଟଙ୍କା କୋଉଠୁ ଆସିଲା ସାର୍ ଆପଣଙ୍କ ପାଖରେ?
ସବୁ ପବ୍ଲିକ କମ୍ପାନୀ ମନି ଅଛି।
ସବୁ ଇନଭେଷ୍ଟ
ସବୁର ଭ୍ୟାଲିଡ ପ୍ରୁଫ୍ ଅଛି, କରିଦେବି।
ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଖୋଲୁଛି ଗୁମର। ଅଭିଯୁକ୍ତଙ୍କ ସଂଖ୍ୟା ଯେତେ ବଢୁଛି, ହେରଫେରର ଲିଙ୍କ ସେତିକି ସାମ୍ନାକୁ ଆସୁଛି। କେବଳ 10 କିଲୋ ସୁନାକୁ ହିଁ ଠାବ କରିପାରିଛି କମିଶନରେଟ୍ ପୋଲିସ। କିନ୍ତୁ ବାକି 29 କିଲୋ ସୁନାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ସଂସ୍ଥାରେ ଯେତିକି ସୁନା ଗହଣା ରହିଥିଲା, ତାଠାରୁ ଅଧିକ ସଂଖ୍ୟାରେ ଥିବା ସ୍ପଷ୍ଟ କରିଛନ୍ତି ଡିସିପି।
ଅଡିଟ୍ ଭୟରେ
ପଡ଼ୁଛି କି ଏ ଭିତରେ ବହୁତ ବଡ଼ ଲେଭେଲର ଫ୍ରଡ୍ ହେଉଥିଲା और ଯେତେ ସୁନା ଦେଖାୟା ଯାଉଥିଲା ସେତିକି ସୁନା ସେଠି ବ୍ୟାଙ୍କରେ ପ୍ରେଜେଣ୍ଟ ହିଁ ନଥିଲା और ତାକୁ ହିଁ କଭର ଅପ୍ କରିବାକୁ ଏସବୁ କାମ କରାଯାଇଥିଲା। और ଏବେ ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ କରାଯାଉଛି।
ଏ ଘଟଣା ଘଟିବା ପରେ ଏଭଳି କିଛି ସଂସ୍ଥାର ସୁନା ବନ୍ଧକ କେତେ ଦୂର ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି। ସୁନା ବନ୍ଧକ ରଖିବା ପୂର୍ବରୁ କିଛିଟା ନିୟମ ରହିଛି, ମାତ୍ର ଏହି ନିୟମକୁ ମାନୁନଥିଲା ନୟାସଡ଼କ ବ୍ରାଞ୍ଚ। ଏବେ ବନ୍ଧକ ରଖାଯାଉଥିବା ସୁନାର ହେବ ଯାଞ୍ଚ। ସମସ୍ତ କାଗଜପତ୍ର କାମ ସରିବା ପରେ ଗ୍ରାହକଙ୍କ ଆଗରେ ସୁନା ଗହଣାକୁ ସିଲ୍ କରାଯିବ। ସୁନାର ଫଟୋ କପି ଗ୍ରାହକ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ରହିବ। ପରେ ସିଲ୍ ଗହଣା ପ୍ୟାକେଟକୁ ସିଧାସଳଖ ସିକ୍ୟୁରିଟି ଲକରେ ରଖାଯିବ। ଯେପର୍ଯ୍ୟନ୍ତ ଋଣ ସୁଝା ନ ସରିଛି, ସେ ପର୍ଯ୍ୟନ୍ତ ଏହି ସିଲ୍ ପ୍ୟାକେଟକୁ କେହି ବି ଛୁଇଁ ପାରିବେ ନାହିଁ ବୋଲି କହିଛନ୍ତି ଆଇଆଇଏଫଏଲ୍ ଅନ୍ୟ ବ୍ରାଞ୍ଚର ମ୍ୟାନେଜର।
ଯେତେବେଳେ କଷ୍ଟମର ଚାହିଁବ, ଯେମିତି ଆମର ନିୟମ ହିସାବରେ ଅଛି, 7 ଦିନ ପରେ କଷ୍ଟମର ତାର ନିଜର ଗୋଲ୍ଡକୁ ସେ ନେଇପାରିବ, ତାର ପଇସା ଦେଇକିନା ଯେତିକି ପଠୟ କରିକିନା। ତ ସେ କଷ୍ଟମର ସାମ୍ନାରେ ହିଁ ତାକୁ ଖୋଲିକିନା ତାର ଯେତିକି ଗ୍ରାମ ଅଛି ସୁନାର ଇଏ ତାକୁ ଆମେ ଫେରିଦେବୁ।
ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାର ଖୋଲୁଛି ଗୁମର। ଅଭିଯୁକ୍ତଙ୍କ ସଂଖ୍ୟା ଯେତେ ବଢୁଛି, ହେରଫେର ଲିଙ୍କ ସେତିକି ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, କେବେ ପୋଲିସ ଘଟଣାର ପୁରା ପର୍ଦ୍ଦାଫାଶ କରିବ, ତା ଉପରେ ସମସ୍ତଙ୍କର ନଜର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ବ୍ରହ୍ମପୁରବାସୀଙ୍କୁ ଆଉ ହେବାକୁ ପଡ଼ିବନି ଡହଳ ବିକଳ। କାରଣ ଆସନ୍ତା ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ସରିବ ଜାନିଭିଲି ପ୍ରକଳ୍ପ କାମ। 80% କାମ ଶେଷ ହୋଇଥିବା ବେଳେ 36ଟି ସ୍ଥାନରେ କରାଯାଇଛି ଓଭରହେଡ୍ ଟାଙ୍କି। ତା ସାଙ୍ଗକୁ ଘରକୁ ଘର ପାଇପଲାଇନ୍ ସଂଯୋଗ ବି ଶେଷ ହୋଇଛି। ଫଳରେ ପାଣି ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଆସନ୍ତା 20 ବର୍ଷ ପାଇଁ ବ୍ରହ୍ମପୁରବାସୀଙ୍କ ପାଣି ସମସ୍ୟା ଦୂର ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ସହରରେ ଆଉ ରହିବନି ପାଣି ସମସ୍ୟା। ପାଣି ପାଇଁ ଡହଳ ବିକଳ ହେବେ ନାହିଁ ବ୍ରହ୍ମପୁରବାସୀ। କାରଣ ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପର କାମ ଆସନ୍ତା ଫେବୃଆରୀ ମାସରେ ଶେଷ ହେବ। ପ୍ରକଳ୍ପ ଯୋଗୁଁ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟାର ଆଉ ସମ୍ମୁଖୀନ ହେବେ ନାହିଁ ବ୍ରହ୍ମପୁର ବାସିନ୍ଦା। ଲୋକଙ୍କୁ ଆଉ ପାଣି ପାଇଁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। କରୋନା ଯୋଗୁଁ ପ୍ରକଳ୍ପ କାମ ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁର ସହରକୁ ପ୍ରତିଦିନ 64 ଏମ୍ଏଲ୍ଡି ଜଳ ଆବଶ୍ୟକ ହେଉଥିବା ବେଳେ ବର୍ତ୍ତମାନ 50 ଏମ୍ଏଲ୍ଡି ଜଳ ଯୋଗାଣ ସମ୍ଭବ ହୋଇପାରୁଛି। ତେବେ ଜାନିବିଲି ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣ ହେଲେ ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
जो जनसंख्या ସାମ୍ନା ରଖିକି जो ଜାନିବେଲି ପ୍ରୋଜେକ୍ଟ जो ଚାଲିଛି, ତ ସେ ନେକ୍ସଟ 20 ବର୍ଷ ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ଏବେ ବହୁତ ଶୀଘ୍ର ତାର ରିଭ୍ୟୁ ହେବ ନେକ୍ସଟ ୱିକ୍ରେ ଆଉ ରିଭ୍ୟୁ ହେଇକି ତାର ଯେଉଁ ପେଣ୍ଡିଂ ୱାର୍କ ଅଛି ତାକୁ ବି କମ୍ପ୍ଲିଟ୍ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
2016 ମସିହା ନଭେମ୍ବର ମାସ 4 ତାରିଖରେ ଜାନିବିଲି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2018 ମସିହା ନଭେମ୍ବର 4 ତାରିଖରେ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ 2021 ଫେବୃଆରୀ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏବେ ସହରରେ 40ଟି ୱାର୍ଡରେ 36ଟି ଓଭରହେଡ୍ ଟାଙ୍କି ହୋଇଥିବା ବେଳେ ଘରକୁ ଘର ପାଣି ପାଇପ୍ ଲାଇନ୍ ମଧ୍ୟ ଖଞ୍ଜା ଶେଷ ହୋଇସାରିଲାଣି। ଏହା ସହିତ ପାଇପ୍ ଦ୍ୱାରା ପାଣି ଆସୁଛି କି ନାହିଁ ସେ ନେଇ ମଧ୍ୟ 3 ଥର ଟେଷ୍ଟିଂ ହୋଇସାରିଛି। ତେଣୁ ଚଳିତ ବର୍ଷ ଖରା ସମୟରେ ଆଉ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ଆଶା ରଖିଛନ୍ତି ସହରବାସୀ।
ଏଇ ଯେଉଁ ପ୍ରକଳ୍ପକୁ ଆମର ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ତଦାରଖ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ପାଣି ସମସ୍ୟା ଆଉ ରହିବନି ବୋଲି ଆଶା କରୁଛୁ।
ଟାଙ୍କି ବି ହେଇଗଲାଣି, ପ୍ରାୟ 80% ଲୋକଙ୍କ ଘରେ ମଧ୍ୟ ପାଣି ଟ୍ରାଏଲ୍ ହେଇଗଲାଣି। ଆଉ ମୋର ବିଶ୍ୱାସ ଆଉ 15ରୁ ଗୋଟେ ମାସ ଭିତରେ ନିଶ୍ଚିତ ରୂପେ ଲୋକଙ୍କୁ ଜଳ ପାଇବେ, ଘରେ ଘରେ ପାଇବେ।
ଡେଡଲାଇନ୍ ପରେ ଡେଡଲାଇନ୍ ସରିଥିବା ବେଳେ ପ୍ରକଳ୍ପର କାମ ଆଗେଇ ପାରୁନଥିଲା। ବର୍ତ୍ତମାନ 80% କାର୍ଯ୍ୟ ଶେଷ ହୋଇଥିବା ବେଳେ ଧାର୍ଯ୍ୟ ସମୟରେ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଭେଜାଲ ସାମଗ୍ରୀ କବ୍ଜାରେ ମାଲଗୋଦାମ। କଟକ ସହରର ନକଲି ଏବଂ ଅପମିଶ୍ରିତ କାରଖାନା ଏବଂ ଗୋଦାମ ଠାବ ହେବା ପରେ ମାଲଗୋଦାମ ଉପରେ ଲାଗିଛି କଳଙ୍କ। କାରଣ ଏହି ଭେଜାଲ ସାମଗ୍ରୀର ବିକ୍ରି ପାଇଁ ଅସାଧୁ ବ୍ୟବସାୟୀଙ୍କ ମୁଖ୍ୟ ସ୍ଥାନ ପାଲଟିଥିଲା ମାଲଗୋଦାମ। ତେବେ ଏଭଳି ଜାଲିଆତିକୁ ବନ୍ଦ କରିବା ପାଇଁ କଡ଼ା ନିଷ୍ପତ୍ତି ନେଇଛି କଟକ ଚାମ୍ବର ଅଫ୍ କମର୍ସ। ବିକ୍ରି ହେଉଥିବା ସାମଗ୍ରୀର ଯାଞ୍ଚ ପାଇଁ ଗଠିତ ହୋଇଛି 13 ଜଣିଆ ସ୍କ୍ୱାଡ୍।
ଘିଅ, ହଳଦୀ, ଲଙ୍କାଗୁଣ୍ଡ, ତେଲ ସବୁକିଛି ଭେଜାଲ। କିଏ ଅପମିଶ୍ରଣ କରି ଅସଲି ବ୍ରାଣ୍ଡର ଷ୍ଟିକର ଲଗାଇ ବିକ୍ରି କରୁଛି ତ ଆଉ କିଏ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଛି। ଏ ସମସ୍ତ ନକଲି ସାମଗ୍ରୀ ବିକ୍ରିର ପେଣ୍ଠସ୍ଥଳୀ ପାଲଟିଛି କଟକର ମାଲଗୋଦାମ। ଗତ କିଛି ମାସ ମଧ୍ୟରେ ପୋଲିସର ଲଗାତାର ଚଢ଼ାଉ ପରେ ସମସ୍ତ ଭେଜାଲ କାରଖାନା ଓ ଗୋଦାମର ଲିଙ୍କ ରହିଛି ମାଲଗୋଦାମ। ତେଣୁ ମାଲଗୋଦାମକୁ ବଞ୍ଚାଇବା ଲାଗି ଏବେ ଅଣ୍ଟା ଭିଡ଼ିଛି କଟକ ଚାମ୍ବର ଅଫ୍ କମର୍ସ। ମାଲଗୋଦାମରେ ବିକ୍ରି ହେଉଥିବା ସାମଗ୍ରୀ ସହିତ ନୂଆ କମ୍ପାନୀମାନଙ୍କ ଖାଦ୍ୟ ସାମଗ୍ରୀର ହେବ ଟିକିନିଖି ଯାଞ୍ଚ। ଏହାକୁ ଯାଞ୍ଚ କରିବେ ଚାମ୍ବର ଅଫ୍ କମର୍ସ ଦ୍ୱାରା ଗଠିତ 13 ଜଣିଆ ସ୍କ୍ୱାଡ୍। ଯଦି କୌଣସି ଅସାଧୁ ବ୍ୟବସାୟୀ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଟୋଟାଲ ବ୍ୟବସାୟ ସମାଜ ବଦନାମ ହେଉଛନ୍ତି। ତେଣୁ ଆମେ ଏହାର ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗାମୀ ଦିନରେ ନେଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସ୍କ୍ୱାଡ୍ କରିଛୁ, ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି କରିଛୁ ବ୍ୟବସାୟୀଙ୍କ ତରଫରୁ। ଏଥିରେ 13 ଜଣ ମେମ୍ବର ରହୁଛନ୍ତି।
ଗତ 2 ମାସ ଭିତରେ ପୋଲିସର ସିରିଜ ଚଢ଼ାଉ ପରେ ପଦାକୁ ଆସିଛି ଅନେକ ଭେଜାଲ ଓ ଅପମିଶ୍ରିତ କାରବାର। ଏବେ ନଜର ପକାଇବା କେଉଁ ତାରିଖରେ କ'ଣ ଜବତ ହୋଇଥିଲା। 11 ସେପ୍ଟେମ୍ବର 2020 ମାଲଗୋଦାମରୁ ନକଲି ଅଗରୁ ଗଙ୍ଗାଜଳ ଜବତ। 13 ସେପ୍ଟେମ୍ବର 2020 ଚୌଦ୍ୱାରରୁ ଭେଜାଲ ମସଲା ଓ ସସ୍ ଜବତ। 26 ସେପ୍ଟେମ୍ବର 2020 ଜଗତପୁରରୁ ନକଲି ସସ୍ ଜବତ। 11 ନଭେମ୍ବର 2020 ମାଲଗୋଦାମରୁ ଭେଜାଲ ମସଲା ଜବତ। 12 ନଭେମ୍ବର ମାଲଗୋଦାମର 3ଟି କାରଖାନାରେ ଚଢ଼ାଉ ବେଳେ ବିପୁଳ ପରିମାଣର ଜାଲି ମସଲା ଜବତ। 14 ନଭେମ୍ବର ଜଗତପୁରରୁ ନକଲି ମସଲା ଜବତ। 23 ନଭେମ୍ବର 2020 ଜଗତପୁର ଅଞ୍ଚଳରୁ ଗୁଟଖା, ପାନ ମସଲା ଜବତ। 26 ନଭେମ୍ବର 2020 ମାଲଗୋଦାମ ଓ ଗବବସ୍ତ ଅଞ୍ଚଳରୁ ବିପୁଳ ପରିମାଣର ଭେଜାଲ ଘିଅ ଜବତ। 28 ନଭେମ୍ବର 2020 ନୂଆବଜାର ଓ ଭଦିମୂଳରୁ ନକଲି ଘିଅ, ଲଙ୍କାଗୁଣ୍ଡ ଓ ହଳଦୀ ଜବତ। 29 ନଭେମ୍ବର 2020 42 ମୌଜା ଅଞ୍ଚଳରୁ ନକଲି ଘିଅ ଜବତ। 30 ନଭେମ୍ବର 2020 ଜଗତପୁରରୁ ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିବା ଅପମିଶ୍ରିତ ଘିଅ ଜବତ। ଯେଉଁ ସବୁ କାରଖାନା ଉପରେ ରେଡ୍ ମାରିଛି ପୋଲିସ, ସେସବୁର କନେକ୍ସନ ମାଲଗୋଦାମ ସହ ରହିଛି। ତେଣୁ ମାଲଗୋଦାମରୁ କିଣୁଥିବା ସାମଗ୍ରୀକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ।
ଆମେ ତ ଯେତିକି ଜାଣିବା କଥା ବାହାରୁ ଦେଖିଲେ କିଣୁଛୁ, ତା ଭିତରେ ତ କମ୍ପାନୀ ଭିତରେ ଆମେ ପଶିପାରୁନୁ, ତେଣୁକରି ଆମର ବିଶ୍ୱାସରେ ନେଉଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଯାହା ଶୁଣୁଛୁ ମାଲଗୋଦାମକୁ ଆସିବା ଭିତରେ, ମାଲଗୋଦାମ ଚାମ୍ବର ଅଫ୍ କମର୍ସ କ'ଣ ଗୋଟେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛି ଯେ ଯେକୌଣସି ବ୍ୟବସାୟୀ ଯଦି କୌଣସି ଦୁର୍ନୀତି ଜିନିଷ କି ଅଖାଦ୍ୟ ବ୍ୟବସାୟ କରନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଏହି ଭେଜାଲ ସାମଗ୍ରୀ ବିରୋଧରେ ବ୍ୟବସାୟୀମାନେ ଆଗକୁ ଆସିଥିବାରୁ ଆଗାମୀ ଦିନରେ କିଛିଟା ସୁଫଳ ମିଳିବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆପ୍ ଜରିଆରେ ସ୍ୱଚ୍ଛ ହେବ ସହର। ଫଟୋ ଉଠାଇ ଆପ୍ ଜରିଆରେ ଜଣାଇଲେ ତୁରନ୍ତ ଉଠିବ ଅଳିଆ।
ତେଣୁ ଏହାର ବହୁଳ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରୁଛି ବିଏମ୍ସି। ଏଥିସହ ଘରୁ ହିଁ ଅଳିଆର ପୃଥକୀକରଣ ପାଇଁ ଲୋକଙ୍କୁ କରାଯାଉଛି ନିବେଦନ।
ପରିମଳକୁ ନଥିବ ଡର, ମୋ ସହର ସଫା ଅଛି।
ଏଣିକି ଅଳିଆ ନ ଉଠିଲେ ବିଏମ୍ସି ବାବୁଙ୍କୁ ଫୋନ୍ କରିବାକୁ ପଡ଼ିବ ନାହିଁ। ମୋବାଇଲ ଆପ୍ ସ୍ୱଚ୍ଛତା ମହୁଆ ଜରିଆରେ ଅଳିଆ ପଡ଼ିଥିବା ସ୍ଥାନର ଫଟୋ ଓ ଠିକଣା ଦେଲେ ତୁରନ୍ତ ସେହି ସ୍ଥାନରୁ ଅଳିଆ ଉଠାଇ ନେବେ ସଫେଇ କର୍ମଚାରୀ। ତେଣୁ ସ୍ୱଚ୍ଛତା ମହୁଆ ଆପ୍ର ବହୁଳ ବ୍ୟବହାର ଲାଗି ବାପୁଜୀ ନଗରରେ ଲୋକଙ୍କୁ ସଚେତନ କରୁଛି ବିଏମ୍ସି ସାଉଥ୍ ଇଷ୍ଟ ଜୋନ୍। ନିୟମିତ ଭାବେ ଅଳିଆ ସଫା ହେଉନଥିଲେ ଆପ୍ ଜରିଆରେ ସୂଚନା ଦେଇହେବ। ପରେ ବିଏମ୍ସି ପକ୍ଷରୁ ଆପେ ଆପେ ପଦକ୍ଷେପ ନିଆଯିବ। ଏଥିସହ ଘରୁ ଆବର୍ଜନାର ପୃଥକୀକରଣ ନେଇ ଲୋକଙ୍କୁ କରାଯାଇଛି ସଚେତନ। ପ୍ରଥମ ପର୍ଯ୍ୟାୟରେ 200 ଗାଡ଼ି ଘରକୁ ଘର ବୁଲି ସଂଗ୍ରହ କରିବ ଆବର୍ଜନା।
ଯେଉଁମାନେ ହାଉସ୍ ହୋଲ୍ଡ ଲୋକ ଅଛନ୍ତି କିମ୍ବା ବିଜନେସ୍ ସୋସାଇଟିର ମେମ୍ବର ମାନେ ଅଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଲିଫଲେଟ୍ ତାଙ୍କୁ ବଣ୍ଟନ କଲୁ, ତାଙ୍କୁ କେମିତି ଦୁଇଟି ଡଷ୍ଟବିନ୍ ସେମାନେ ୟୁଜ୍ କରିପାରିବେ, ସୋର୍ସ କେମିତି ସେଗ୍ରିଗେଟ୍ କରିବେ, ଓଦା ଅଳିଆ ଆଉ ଶୁଖିଲା ଅଳିଆକୁ କେମିତି କରିପାରିବେ, ପରବର୍ତ୍ତୀ କ୍ରମରେ ସେଇଟା କେମିତି ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଯାଇକି ସେଇଟା ଅଲଗା ହେଇକି କମ୍ପୋଷ୍ଟ ଭାବରେ ବ୍ୟବହାର ହେଇପାରିବ।
ବାରମ୍ବାର ଲୋକଙ୍କ ଘର ପାଖକୁ ଯାଇକି ତାଙ୍କୁ ବୁଝାଉଛୁ କେଉଁଟା ଓଦା ଅଳିଆ, କେଉଁଟା ଶୁଖିଲା ଅଳିଆ, ଯାହାଦ୍ୱାରା କି ସେମାନେ ଅବଗତ ହେଉଛନ୍ତି ଏଇଟା ସୁବିଧା କ'ଣ, ପରିବେଶ ଉପରେ ଆର ଇଫେକ୍ଟ କ'ଣ। ଆମେ ଆ ପରେ କ'ଣ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୟାସ ଯୋଗୁଁ ବର୍ତ୍ତମାନ 43ଟା MCC centre, 11ଟା MRF centre ଆମେ ତିଆରି କରିବା ପାଇଁ ଯୋଜନା ରଖିଛୁ। ଯାହା ଭିତରେ ଆମେ ପାଖାପାଖି 2ଟା MRF ଆଉ 4ଟି MCC କାର୍ଯ୍ୟକ୍ଷମ ହେଇଗଲାଣି।
ସେପଟେ ଏହାକୁ ସ୍ୱାଗତ କରିଛନ୍ତି ସହରବାସୀ। ପୂର୍ବରୁ ଅଳିଆ ଆବର୍ଜନା ହେଉ ଅବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ କରିବାକୁ ପଡୁଥିଲା। ଏବେ ସ୍ୱଚ୍ଛତା ମହୁଆ ଆପ୍ ଜରିଆରେ ସମସ୍ୟାର ସମାଧାନ ହେଲେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
ଆଗରୁ ତ ମଇଳା କୁଢ଼ କୁଢ଼ ହେଇ ଗଦା ହେଉଥିଲା, ଏବେ ଯେଉଁ ଆପ୍ ମାଧ୍ୟମରେ ପଠିଆ ହେଉଛି, ସେମାନେ ଇନଫର୍ମେସନ୍ ପାଇଲା ମାନେ ଆସିକି ସାଙ୍ଗେ ସାଙ୍ଗେ ଉଠେଇ ନେଇଯାଉଛନ୍ତି। ସେଇଟା ବହୁତ ବଢ଼ିଆ ପଦକ୍ଷେପ। ନହେଲେ ଆଗରୁ ଗୋଟେ ଶନିବାର ରବିବାର କିଛି ଷ୍ଟ୍ରାଇକ୍ ହେଇଗଲେ ବି ଗଦା ଗଦା ହେଇକି ପଳେଇ ଯାଉଥିଲା, ଆଉ ନିଜକୁ ଅଳିଆ କୁଢ଼ିବାକୁ ପଡ଼ୁଥିଲା।
ଯାହାକି ଆପଣ ଅଳିଆ ଆବର୍ଜନା ରାସ୍ତାଘାଟରେ ପଡ଼ିବ ନାହିଁ, ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମାନେ ସମାଜଟା ସୁନ୍ଦର ଦେଖାଯିବ। ତ ନିହାତି ଲୋକମାନେ ସାଧାରଣତଃ ଏସବୁ ବିଷୟରେ ଜାଣିବା ଦରକାର। ଆଉ ଆପଣଙ୍କ ଦ୍ୱାରା ଯେଉଁ ମାଧ୍ୟମରେ ଆପ୍ ଦ୍ୱାରା ଯେଉଁ କରାଯାଇଛି, ଏଇଟା ବହୁତ ଭଲ ପଦକ୍ଷେପ।
ଲୋକଙ୍କ ସହଯୋଗ ମିଳିଲେ ସହର ପରିଷ୍କାର ରହିବ। ତେଣୁ ଏହି ଆପ୍କୁ ବ୍ୟବହାର କରି ନିଜ ଘର ଚାରିପାଖକୁ ପରିଷ୍କାର ରଖିବା ସହ ସହରକୁ ମଧ୍ୟ ପରିଷ୍କାର ରଖିବାକୁ ଆହ୍ୱାନ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏହି ନିୟମକୁ ଭିତ୍ତି କରି ଭୁବନେଶ୍ୱର ମହାନଗର ନିଗମର ଥିବା ଶବରସାହି ୟୁପି ସ୍କୁଲକୁ କଳ୍ପନାସ୍ଥିତ ବକ୍ସି ୟୁପି ସ୍କୁଲରେ ମିଶ୍ରଣ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଏହାକୁ ବିରୋଧ କରିଛି ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଓଡ଼ିଶା ଶାଖା। ବକ୍ସି ୟୁପି ସ୍କୁଲର ଭିତ୍ତିଭୂମି ଭଲ ନଥିବା ସହ ଏହା ଏକ ଭଡ଼ା ଘରେ ଚାଲୁଛି ବୋଲି ଅଭିଯୋଗ ହୋଇଛି। ତେଣୁ ବକ୍ସି ସ୍କୁଲ ପିଲାଙ୍କୁ ଶବରସାହି ୟୁପି ସ୍କୁଲରେ ମିଶାଇବାକୁ ଦାବି ହୋଇଛି। ଏନେଇ ଭୁବନେଶ୍ୱର ବିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏ ସ୍କୁଲରୁ ସ୍ଥାନାନ୍ତରିତ କରାହେଉଛି ଆମର ବକ୍ସି ପ୍ରାଇମେରୀ ସ୍କୁଲକୁ। ବକ୍ସି ପ୍ରାଇମେରୀ ସ୍କୁଲରେ କୌଣସି ଏମିତି ଜାଗା ନାହିଁ, ଖେଳିବା ପାଇଁ ସୁବିଧା ନାହିଁ। ସେ ସ୍କୁଲରେ ଯେମିତି ସୁବିଧା ଅଛି, ଏ ସ୍କୁଲରେ ତାଠୁ ଫାୟାର ବେଟର ସୁବିଧା ଅଛି। ଆମେ ଚାହୁଁଛୁ, ଆମ ଅଞ୍ଚଳର ବାସିନ୍ଦା ଆମେ ଚାହୁଁଛୁ କି ଏ ସ୍କୁଲକୁ ସ୍ଥାନାନ୍ତରିତ ସେପଟେ ନ କରାଯାଇ ବକ୍ସି ପ୍ରାଇମେରୀ ସ୍କୁଲକୁ ଏପଟକୁ ସ୍ଥାନାନ୍ତରିତ କରାଯାଉ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତଥା 1ରୁ 2 ଡିଗ୍ରୀ କମ୍ ରହିଛି। ସୋନପୁରରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଫୁଲବାଣୀରେ 9, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
में ड्राई वेदर ही रहेगा और अगला 2 दिन में फॉग एक कुछ कुछ एरिया में फॉग हो सकता है। अगला 24 आवर्स में नॉर्थ कोस्टल उड़ीसा का डिस्ट्रिक्ट्स में एक दो जगह करके डेंस फॉग होने का चांसेस है और इंटीरियर उड़ीसा का डिस्ट्रिक्ट्स में एक दो जगह करके हल्का से शैलो टू मॉडरेट फॉग होने का चांसेस।
ଜମୁଛି କୋଣାର୍କ ମହୋତ୍ସବ, ଆଜି ହେବ ଉଦ୍ଯାପନୀ। ତେବେ ଶେଷ ସନ୍ଧ୍ୟାରେ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ପ୍ରଥମେ ରନନ ଅନୁଷ୍ଠାନର କଳାକାର ପରିବେଷଣ କରିଥିଲେ କଥକ ନୃତ୍ୟ।
କଳାକାରମାନେ ରାସରେ ରାଧାକୃଷ୍ଣଙ୍କ ମିଳନର ଅବତାରଣା ରୁଦ୍ରତାଲ ତିନି ତାଲ ମଞ୍ଚସ୍ଥ କରିଥିଲେ। ସୂର୍ଯ୍ୟଙ୍କ ଆବାହନୀ ଦିବାକରଙ୍କୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ସହ ସୂର୍ଯ୍ୟ ବନ୍ଦନା ତାଳ ରୂପକ ଶୁଦ୍ଧ ନୃତ୍ୟ ମଞ୍ଚରେ ପ୍ରଦର୍ଶନ କରିଥିଲେ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ତାପରେ ଆରମ୍ଭ ହୋଇଥିଲା ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ରୁଦ୍ରାକ୍ଷ ଫାଉଣ୍ଡେସନ ଶିଳ୍ପୀଗଣ ଗୁରୁ ବିଚିତ୍ରାନନ୍ଦଙ୍କ ନୃତ୍ୟ ସଂଯୋଜନାରେ ପ୍ରସ୍ତୁତ କୃଷ୍ଣ ଏବଂ କାଳୀଙ୍କ ଅଭେଦ ତତ୍ତ୍ୱ ଆଧାରିତ କୃଷ୍ଣ ଲୀଳା ପରିବେଷଣ କରିଥିଲେ, ଯାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। କୋଣାର୍କ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି ବେଶ୍ ଆନନ୍ଦିତ ଥିଲେ ନୃତ୍ୟଶିଳ୍ପୀ। କୋଣାର୍କ ମହୋତ୍ସବରେ ଆୟୋଜିତ ନୃତ୍ୟ ଦେଖିବାକୁ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଚତୁର୍ଥ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ଏଠି ଷ୍ଟେଜ୍ ମାନେ ଅଛି ଭଲ ବି। ତାପରେ ଆଉ ଗୋଟେ ଷ୍ଟେଜ୍ଟା ଯେଉଁ ରହୁଛି, ଯେଉଁ ପଛପଟେ ଯେଉଁ କୋଣାର୍କ ମନ୍ଦିର, ସେଇଟା ବହୁତ ଆହୁରି ଭଲ ଲାଗୁଛି, କାହିଁକିନା ୟା ଦେହରେ ସବୁଠାରୁ ବି ସବୁ ନୃତ୍ୟର ସବୁ ଆକୃତି ପୋଶ୍ଚର ସବୁ ଯେଉଁଟା ଦେଖାଯାଏ କୋଣାର୍କ ମନ୍ଦିର ଭିତରେ, ସେଇଟା ହିଁ ବହୁତ ବ୍ୟୁଟିଫୁଲ୍ କରେ।
I was performing with my seniors for the first time in Konark Festival. From the very childhood, I used to watch this Konark Festival. It's a very grandiose and important festival across India. So I'm very delighted to perform here. It's fulfilled now, so I'm very happy for this moment.
हमने जो कोणार्क फेस्टिवल के लिए हमने जो किया है वो कथक ट्रेडिशन से ही हमने लेके किया है, क्योंकि टेम्पल फेस्टिवल है। तो शुरू में कृष्णा राधा रास लेके हमने शुरू किया है, क्योंकि कथक में कृष्णा और राधा का तो बहुत ही अहम जगह है, तो कृष्ण राधा रास के लेके हमने शुरू किया है।
This is my first time also मैं कोणार्क फेस्टिवल में मेरे सीनियर दीदी के साथ आई हूँ and it's a great pleasure for me. Thank you. बहुत अच्छा, मतलब the ambience, the माहौल, it was just great.
ଧାନମଣ୍ଡି ସମସ୍ୟା ଏବଂ ଟୋକନ ବ୍ୟବସ୍ଥା ପ୍ରତିବାଦରେ ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁ ପଞ୍ଜୀକୃତ ଚାଷୀଙ୍କ ପାଖକୁ ଟୋକନ ଯାଇନାହିଁ ବୋଲି ଅଭିଯୋଗ ଆସୁଛି, ତା ପଛରେ କାରଣ ରହିଛି। ସେମାନଙ୍କର ପ୍ଲଟ, ବ୍ୟାଙ୍କ ଆକାଉଣ୍ଟ, ଆଧାର, ଜଳସେଚିତ ଜମିର ଯାଞ୍ଚ ପ୍ରକ୍ରିୟା ସରିନାହିଁ। ଯାଞ୍ଚ ପ୍ରକ୍ରିୟା ସାରି ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ତୁରନ୍ତ ଟୋକନ ଯୋଗାଇ ଦିଆଯିବ। ଟୋକନ ସୁପରିଚାଳନା ପାଇଁ 12 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଏବେ ସୁଦ୍ଧା 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହା ଗତବର୍ଷ ଏହି ସମୟ ଧାନ ସଂଗ୍ରହଠାରୁ 56% ଅଧିକ। ମୋଟ 71,744 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇ ପ୍ରାପ୍ୟ ବାବଦରେ 570 କୋଟି ପ୍ରଦାନ କରାଯାଇଛି। 16ଟି ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ବାକି 14 ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ନିଷ୍ପତ୍ତି ଧାନ ସଂଗ୍ରହ ଆରମ୍ଭ କରିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।